ମନରେଗା କାମରେ ମହା ଦୁର୍ନୀତି। ଗରକାପ ଖେଳପଡ଼ିଆ ଉନ୍ନତିକରଣରେ ଶ୍ରମିକ ବଦଳରେ କରୁଛି ଜେସିବି ମେସିନ କାମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ ଚେରଗାଁର ଗରକାପ ଖେଳପଡ଼ିଆଠାରେ ବ୍ୟତିକ୍ରମ ଦେଖାଯାଇଥିବା ଅଭିଯୋଗ ହେଉଛି। ଏହି ପଞ୍ଚାୟତର ଗରକାପ ଖେଳପଡ଼ିଆ ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କାର ଦୁଇ ଗୋଟିଏ ସୂଚନା ଫଳକ ଦର୍ଶାଯାଇଛି। ସୂଚନା ଫଳକ ମୁତାବକ ଶ୍ରମିକ କାମ କରିବାର ନିୟମ ଥିବା ବେଳେ ଜେସିବି ମେସିନ ଓ ଟ୍ରାକ୍ଟର ବ୍ୟବହୃତ କରାଯାଇଥିବା ଗାଁ ଲୋକଙ୍କ ଅଭିଯୋଗ ହୋଇଛି। ଅଞ୍ଚଳର ଶ୍ରମିକମାନେ କାମ ନ ପାଇ ଦାଦନ ଖଟିବାକୁ ଯାଇ ସବୁ ହୋଇ ଗାଁକୁ ଫେରୁଛନ୍ତି। ଏନେଇ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି। କିଛିଦିନ ତଳେ ହରିପାୟାଙ୍କ ଜମିରେ ଜେସିବି ମେସିନ ଲଗାଇ ଟ୍ରାକ୍ଟରରେ ମାଟି ବୁହା ହୋଇ ଖେଳପଡ଼ିଆରେ ମାଟି ପକାଯାଉଥିଲା। ଜେସିବି ମେସିନକୁ ଫଟୋ ଉଠାଉଥିବା ସମୟରେ ଗ୍ରାମର ହରିପାୟା ନିଜ ଜମି ମରାମତି କରୁଥିବା କହି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ରାଗି ଯାଇଥିଲେ। ମେସିନ କାମ କରୁଥିବା ସମୟରେ ଗାଁ ସାଥୀ ମହେନ୍ଦ୍ର ବାଗ ମଧ୍ୟ ଉପସ୍ଥିତ ଥିଲେ ବୋଲି ସ୍ଥାନୀୟ ବାସିନ୍ଦା କହୁଥିବା ବେଳେ ଜମି ମରାମତି କାମ ନା ମନରେଗା କାମ ପ୍ରଶାସନ ପକ୍ଷରୁ ତଦନ୍ତ ଜରୁରୀ ହୋଇପଡ଼ିଛି। ହରିପାୟାଙ୍କୁ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ମାଗିଲେ ମୁହଁ ବୁଲାଇ ଚାଲି ଯାଉଛନ୍ତି। ଏପଟେ ଜେସିବି ମେସିନ କାମ ଉପରେ ପିଓ ଯୁଧିଷ୍ଠିର ଗହିର ଏବଂ ଜିଆର୍ଏସ୍ କୋଦଣ୍ଡ ବୁଦ୍ଧିଆଙ୍କୁ ପଚାରିଲେ ଚୁପ୍ ରହୁଥିବା ନେଇ ସନ୍ଦେହ ଉପୁଜୁଛି। ଗରକାପ ଖେଳପଡ଼ିଆ ଉପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶାଳୟରୁ ଉଚ୍ଚସ୍ତରୀୟ ତଦନ୍ତ କରି ମନରେଗା ଯୋଜନାରେ ଆତ୍ମସାତ କରିଥିବା କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ପକ୍ଷରୁ ଦାବି ହେଉଛି। ଗୋଲାମୁଣ୍ଡାରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।